ଶ୍ରୀ ଜଗନ୍ନାଥ ଶ୍ରୀ ଜଗନ୍ନାଥ ଜଗନ୍ନାଥ ଶ୍ରୀ ଜଗନ୍ନାଥ ଶ୍ରୀ ଜଗନ୍ନାଥ ଶ୍ରୀ ଜଗନ୍ନାଥ।
ନା।
କଣ ହେଲା?
ନାଇଁ, ଘର ଭିତରେ ସେ କୋଉଠି ନାହାନ୍ତି।
କୁଆଡ଼େ ଗଲେ?
ସେଇ କଥା ତ ମୁଁ ଚିନ୍ତା କରୁଛି, କୁଆଡ଼େ ଗଲେ। ଇରେ ହେଇରେ, ଏଇ ତ ଜୟଦେବ ଗୋସାଇଁ ଆସୁଛନ୍ତି।
ସଂନୋ ଧାତା ସମୁଧର୍ତାନୋ ଅସ୍ତୁ, ସଂନ ଉରୁଚି ଭବତୁ ସ୍ୱାଧାଭିः, ସଂ ରୋଦସୀ ବୃହତା ସଂନେ ଅଦ୍ରଃ, ସଂନୋ ଦେବାନାଂ ସୁଭବାନି ସନ୍ତୁ, ସଂନୋ ଦ୍ୟାବା ପୃଥିବୀ ପୂର୍ବହୁତୌ, ସଂ ଅନ୍ତରିକ୍ଷବୃଦୃଶୟନୋ ଅସ୍ତୁ, ସଂନୋ ଔଷଧି ବନିନୋ ଭବନ୍ତୁ, ସଂନୋ ରାଜସଃ ପରିରସ୍ତୁ।
ବାବା, ବାବା, ଇଏ ଜୟଦେବ ନା?
ହଁ।
ଆହ, କି ସୁନ୍ଦର ରୂପକାନ୍ତି, କି ସୌମ୍ୟ ଚେହେରା, ଋଷ ସ୍କନ୍ଧ, ତୀକ୍ଷ୍ଣ ନାସା, ଆଜାନୁ ଲମ୍ବିତ ବାହୁ, ଆହ, କି ସୁନ୍ଦର କଣ୍ଠସ୍ୱର। ମନେ ହଉଥିଲା ସତେ ଯେମିତି ସେ ଶ୍ଲୋକ ଉଚ୍ଚାରଣ କରୁନାହାନ୍ତି, ସତେ ଯେମିତି ସେ ଗୀତ ଗାଉଛନ୍ତି। ଦେଖୁଛ, ଦେଖୁଛ ମୀନାକ୍ଷୀ, ମୋ ପଦ୍ମା ପାଇଁ ସ୍ୱୟଂ ଜଗନ୍ନାଥ କେମିତି ଏକ ସୁପୁରୁଷ ଖଞ୍ଜି ଦେଇଛନ୍ତି। ଆରେ ନଥାଉ ପ୍ରତିପତ୍ତି, ନଥାଉ ଧନ, ବୁଝିଲ ବାଉଆ, ବାଉଆ, ସ୍ୱୟଂ ଜଗନ୍ନାଥ କେମିତି ସୁନ୍ଦର ପୁରୁଷ ଖଞ୍ଜି ଦେଇଛନ୍ତି। ଆରେ ଏମିତି ଯୁବକ ଭାଗ୍ୟରେ ଥିଲେ ମିଳେ।
ଏ ମହାଶୟ, ମୁଁ ଟିକେ ଭିତରକୁ ଯିବି?
କାହିଁକି, କଣ ପାଇଁ?
ଦେଖିଲେନି ମହାଶୟ, ଜୟଦେବ ଗୋସାଇଁ ଆସିଲେ କେମିତି ଦେଖି ନ ଦେଖିଲା ପରେ ଚାଲିଗଲେ। ଗାଧେଇ ଆସିଲା ପରେ ଚନ୍ଦନ ଘୋରି ଚିତା ଚୈତନ ହେଇ ଲେଖନୀ ଧରି ବସିବା ପର୍ଯ୍ୟନ୍ତ ସେ କାହାରି ସାଙ୍ଗେ ମିଳାମିଶା କରନ୍ତିନି। ଆରେ ମୋର ଏତେ ଦିନର ପରିଚୟ, ହେଲେ ବେଳେ ବେଳେ ମୋ ସହିତ ଏମିତି ବ୍ୟବହାର କରନ୍ତି ଯେମିତିକି ସେ ମୋତେ ଆଦୌ ଚିହ୍ନି ନାହାନ୍ତି। ତାଙ୍କୁ ଟିକେ ଚେତେଇ ନଦେଲେ ସିଏ ସହଜରେ ଭିତରୁ ବାହାରିବେନି। ଆପଣ ଏଠି ଥାନ୍ତୁ, ମୁଁ ଆସୁଛି।
ତମେ କହିପାରିବ ସେ ଏଠି କାହିଁକି ଅଛନ୍ତି, ଏଠି କଣ କରୁଛନ୍ତି? ସେ ଏଠିକାର ବାସିନ୍ଦା ନା ଅନ୍ୟ କୋଉ ଗାଁର ବାସିନ୍ଦା ଏଠି ଆସି ରହୁଛନ୍ତି? ଯଦି ବା ରହୁଛନ୍ତି, ଏଠି କଣ ପାଇଁ ରହୁଛନ୍ତି?
ଓହୋ ମୀନାକ୍ଷୀ, ଏତେ ସବୁ ଜାଣିବା ତମର ଦରକାର, ହେଲେ ମୋର କିଛି ଦରକାର ନାହିଁ।
ତମେ ବାପ ନା?
ହେଲେ କଣ ହେଲା, ସ୍ୱୟଂ ଜଗନ୍ନାଥ ଯାହାର ଦାୟିତ୍ୱ ନେଇଛନ୍ତି ସେଥିରେ ମୁଁ କାହିଁ ବସିବି? ଦେଖ ମୀନାକ୍ଷୀ, ଚାଲ ଏ ପିଣ୍ଡାରେ ଆମେ ବସିଥିବା ଜୟଦେବ ବାହାରକୁ ବାହାରିବା ପର୍ଯ୍ୟନ୍ତ। ଚାଲ ଆସ, ଆରେ ଆସ।
ଏତେ ଫୁଲ ଗୋଟେଇଥିଲି, ସବୁ ପଡ଼ିଗଲା।
ହୟ ବାବୁ, ତମକୁ ଶୁଭୁଛି ନା ନାଇଁ? ଏଠି ତମେ ବସି ମାଧବ ଜଗନ୍ନାଥଙ୍କୁ ଡାକୁଥାଅ, ସେଠି ମାଳତୀ ଲତା ତଳେ ମାଧବୀ ତମକୁ ଅପେକ୍ଷା କରିଛନ୍ତି। ହୟ ବାବୁ, ଚନ୍ଦନ ଘୋରା ଟିକେ ବନ୍ଦ କର। ତମର ତ ଏଇନେ ସେବା ପୂଜା କରିବାକୁ ଢେର ସମୟ ଲାଗିବ। ବାହାରେ ଯେଉଁମାନେ ଅପେକ୍ଷା କରିଛନ୍ତି ତାଙ୍କୁ ଟିକେ ଦେଖା କରି ଆସ।
ମୋତେ ଅପେକ୍ଷା କରିଛନ୍ତି?
ନାଇଁ, ମତେ। ବାବା ଜୟଦେବ ଗୋସାଇଁ, ଏମିତି ନାକ ସଳଖି ଚାଲିଲେ କଣ ହବ? ଟିକେ ଏପାକ ସେପାକ ଦେଖିବା ଦରକାର ନା ଆଉ। ତମେ ଗାଧେଇ ସାରି ଆସିଲା ବେଳେ ଦେଖିନ ସେମାନେ ଠିଆ ହେଇଥିଲେ?
ଆଖି ପଡ଼ିଥିଲା ଯେ, କିନ୍ତୁ ମୁଁ ଭାବିଲି ସେମାନେ ତମରି ଲୋକ।
ଇରେ ହେଇରେ, ଇଏ ମୋ ଲୋକ? ଆରେ ମୋ ଲୋକ ପରା ସକାଳ ହେଲେ ଥାଳି ଗିନା ଧରି ଦାଣ୍ଡକୁ ବାହାରି ଯାଆନ୍ତି, ଆଉ ଏ ସୁନା ଗହଣା ପିନ୍ଧା ଲୋକ? ହଁ, ଏ କ୍ଷେତ୍ର ଭିତରେ ଗୋଟେ ସୁନା ଗହଣା ପିନ୍ଧା ଲୋକ ମତେ ଚିହ୍ନିଛି, ସିଏ ହଉଛି କେତକୀ।
ବହୁତ ଦିନ ହେଲା କେତକୀକୁ ଦେଖିନି।
ଯାହା ଘର ଆଗରେ ପଦ୍ମ ଫୁଲ ଫୁଟିବାକୁ ଯାଉଛି, ତାର ଆଉ କେତକୀର କଣ ଦରକାର?
କଣ କହୁଛ ତମେ?
ଓହୋ, ତମେ ଆଗ ବାହାରକୁ ଆସିଲ, ସେମାନେ କେତେ ସମୟ ଅପେକ୍ଷା କରିବେ? ଆସ।
ଆରେ ଆରେ, ଆପଣମାନେ ତ ବସିଥିଲେ, ଠିଆ ପଡ଼ିଲେ କାହିଁକି?
ନାଇଁ, ଏମିତି। ଆଚ୍ଛା, ଜୟଦେବ କଣ ଭାରି ରାଗି?
ମୁଁ କହିଥିଲି ନା, ମୁଁ ଚିହ୍ନିଛି ହେଲେ ଜାଣିନି। ତେବେ ଏତିକି କହିବି, ଅନ୍ଧାରରେ ଅଣ୍ଡାଳି ହେଉଥିବା ଲୋକ ହସ, କାନ୍ଦ, ରାଗ, ଦୁଃଖ କିଛି ଜାଣେନି। ଏଇ ତ ଜୟଦେବ ଗୋସାଇଁ ଆସିଗଲେଣି। ବନ୍ଧୁ ଜୟଦେବ, ଇଏ ହେଲେ ଦକ୍ଷିଣରୁ ଆସିଥିବା ବ୍ରାହ୍ମଣ ଦେବଶର୍ମା, ଆଉ ଇଏ ହେଲେ ତାଙ୍କ ପତ୍ନୀ। ଆଉ ସେଠି ଗଛ ମୂଳରେ ମାଳତୀ ଲତା ଦେଲେ ଯିଏ ଠିଆ ହେଇଛନ୍ତି, ସିଏ ହେଲେ ପଦ୍ମାବତୀ, ଏମାନଙ୍କର କନ୍ୟା।
ଆପଣମାନେ ମୋଠୁ ବୟସରେ ବଡ଼, ତେଣୁ ମୁଁ ଆପଣଙ୍କୁ ହାତ ଯୋଡ଼ି ପ୍ରଣାମ କରୁଛି। ଆୟୁଷ୍ମାନ ଭବ। ବାଉଁଆ ପାଖରୁ ଶୁଣିଲି ଆପଣମାନେ ମୋ ସହ ସାକ୍ଷାତ କରିବାକୁ ଆସିଛନ୍ତି। ମୋ ଭଳି ଜଣେ ସର୍ବହରା ବ୍ରାହ୍ମଣକୁ କେହି ସାକ୍ଷାତ କରିବା ପାଇଁ ଆସିବାର କଥା ଶୁଣି ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ଆପଣଙ୍କର ଅଭିପ୍ରାୟଟା କ'ଣ ଟିକେ ଶୁଣିପାରେ କି?
ଆପଣ ଦି ଜଣଙ୍କ ମନର ଅବସ୍ଥା ମୁଁ ବୁଝିପାରୁଛି, ହେଲେ ଆପଣମାନେ ମୋତେ ଅନୁମତି ଦେଲେ ମୁଁ ଜୟଦେବ ଗୋସାଇଙ୍କୁ ବୁଝେଇଦେବି ଆପଣମାନେ କାହିଁକି ଏଠିକି ଆସିଛନ୍ତି। ଅବଶ୍ୟ ମୁଁ ଯେତିକି ଜାଣିଛି ଠିକ୍ ସେତିକି କହିବି।
ଠିକ ଅଛି, କୁହ, ଆମର ଜମା ଆପତ୍ତି ନାହିଁ।
ଜୟଦେବ ଗୋସାଇଁ, ଏଇ ଦେବଶର୍ମା ମହାଶୟ 18 ବର୍ଷ ତଳେ ପ୍ରଭୁ ଜଗନ୍ନାଥଙ୍କ ପାଖକୁ ଆସି ସଂକଳ୍ପ କରିଥିଲେ ତାଙ୍କର ପ୍ରଥମ ସନ୍ତାନଟିକୁ ଜଗନ୍ନାଥଙ୍କ ସେବାରେ ଉତ୍ସର୍ଗ କରିଦେବେ। ପ୍ରଥମ ସନ୍ତାନଟି ହେଲା ଏଇ କନ୍ୟା ପଦ୍ମାବତୀ। ଆଉ କନ୍ୟାଟି 17 ବର୍ଷ ବୟସରେ ପଦାର୍ପଣ କରନ୍ତେ ଏଇ ସ୍ୱାମୀ ସ୍ତ୍ରୀ ଦି ଜଣ ତାଙ୍କ କନ୍ୟାଟିକୁ ଧରି 3 ଦିନ ତଳେ ପୁରସ୍ତମରେ ଆସି ପହଞ୍ଚିଗଲେ। କିନ୍ତୁ ତାଙ୍କର ସଂକଳ୍ପ ପୂରଣ ହେଲାନି। ପଣ୍ଡା ସେବକମାନେ କହିଲେ, ନାରୀମାନଙ୍କ ସେବାର କୌଣସି ବିଧାନ ଏ ଦେଉଳରେ ନାହିଁ। କିନ୍ତୁ ଜୟଦେବ ଗୋସାଇଁ, ସେଇଦିନ ରାତିରେ ପ୍ରଭୁ ଶ୍ରୀ ଜଗନ୍ନାଥ, ଯାହାଙ୍କର ହଟିଆ ଠାକୁର ବୋଲି କିଛି ସୁନାମ ଅଛି, ଦୁର୍ନାମ ବି ଅଛି, ସିଏ ଏକକାଳୀନ ଦେବଶର୍ମା, ଜଗନ୍ନାଥଙ୍କ ପୂଜକ ହରିହର ପୂଜା ପଣ୍ଡା ଆଉ ଛତିଶା ନିଯୋଗ ନାୟକ ମଧୁ ପାଟଯୋଶୀ ମହାପାତ୍ରଙ୍କୁ ସ୍ୱପ୍ନରେ ଦେଖାଦେଲେ ଆଉ ନିର୍ଦ୍ଦେଶ ଦେଲେ ତାଙ୍କର ପରମ ଭକ୍ତ ଶ୍ରୀ ଜୟଦେବଙ୍କୁ ଏ କନ୍ୟାକୁ ସମର୍ପଣ କରିବା ପାଇଁ।
ମାନେ ତମେ କଣ କହିବାକୁ ଚାହୁଁଛ?
ହେଇରେ, ଆରେ ଏକଥା ମୁଁ କହୁନି, ସ୍ୱୟଂ ଜଗନ୍ନାଥ କହୁଛନ୍ତି। ସେଇଥିପାଇଁ କନ୍ୟାଟିକୁ ଧରି ତାଙ୍କ ବାପା ମା ତମ ଦ୍ୱାରସ୍ଥ ହେଇଛନ୍ତି।
ତମେ କଣ ପାଗଳ ହେଇଗଲ ବାଉଆ? ତମେ ଜାଣିଛ ମୁଁ ନିମ୍ବାର୍କପନ୍ଥୀ ଜଣେ ବୈଷ୍ଣବ।
ଆରେ ବାବା, ତମେ ତ ସଂସାର ତ୍ୟାଗୀ ସନ୍ନ୍ୟାସୀ ନୁହଁ, ତମେ ଜଣେ ଗୃହୀ ବୈଷ୍ଣବ।
ହେଲେ ବି ସୁଦ୍ଧା ଗୃହସ୍ଥ ହବାର କୌଣସି ଇଚ୍ଛା ମୋର ନାହିଁ। ତା ଛଡ଼ା ମୋର ଅଛି ବା କଣ? ଅର୍ଥ ଉପାର୍ଜନର କ୍ଷମତା ନାହିଁ, ଗ୍ରାସାଚ୍ଛାଦନ ବ୍ୟବସ୍ଥା କରିବାର କ୍ଷମତା ବି ନାହିଁ। ମୋ ଭବିଷ୍ୟତ କଣ ହବ ସେ କଥା ବି ମୁଁ ଜାଣେ ନାହିଁ। ଆଉ ଏତେ ସବୁ ନାହିଁ ନାହିଁ ଭିତରେ ହଁ କରିବାର ଇଚ୍ଛା ମଧ୍ୟ ମୋର ନାହିଁ। ଶୁଣନ୍ତୁ, ମୁଁ ଆପଣମାନଙ୍କୁ ହାତ ଯୋଡ଼ି ନିବେଦନ କରୁଛି, ନିଜ କନ୍ୟାର ଭବିଷ୍ୟତ ଆପଣମାନେ କାହିଁକି ନଷ୍ଟ କରିବାକୁ ଚାହୁଁଛନ୍ତି?
ନଷ୍ଟ? ୟାକୁ ତମେ ନଷ୍ଟ ବୋଲି କହୁଛ ବାବା? ଅତୀତ, ବର୍ତ୍ତମାନ, ଭବିଷ୍ୟତର ଯିଏ ନିୟାମକ, ସେ କ'ଣ ଏତେ ଅନ୍ଧ ଯେ ଜାଣୁ ଜାଣୁ ଗୋଟେ କନ୍ୟାର ଭବିଷ୍ୟତକୁ ସେ ନଷ୍ଟ କରିବାକୁ ନିର୍ଦ୍ଦେଶ ଦେବ? ତାଙ୍କର ପଲକହୀନ ଆଖିରେ ସେ ସବୁ ଦେଖୁଛନ୍ତି, କର୍ଣ୍ଣ ନଥାଇ ବି ସେ ସବୁ ଶୁଣୁଛନ୍ତି। ମୋର ତ ଏଥିରେ କୌଣସି ଦ୍ୱିଧା ନାହିଁ, ତମେ କାହିଁକି ଦ୍ୱିଧା କରୁଛ ବାବା?
ଆପଣ ବୁଝିପାରିବେନି ମୋର ମାନସିକ ଅବସ୍ଥା କ'ଣ। ବାଉଆ କହିଲା ଭଳି ମୁଁ ଖାଲି ଅନ୍ଧାରରେ ଅଣ୍ଡାଳି ହେଉଛି। ଅଚିହ୍ନା ଅଜଣା ରାସ୍ତାରେ ମୁଁ କେବଳ ଛୁଟି ଚାଲିଛି, ଅଥଚ କୋଉଠି ପହଞ୍ଚିବି ତା ଠିକଣା ଜାଣିନାହିଁ। ଏ ଅବସ୍ଥାରେ ମୁଁ କେମିତି ଆପଣଙ୍କ କନ୍ୟାକୁ ଗ୍ରହଣ କରିବି?
କିନ୍ତୁ ଏ ଯେ ଜଗନ୍ନାଥଙ୍କ ନିର୍ଦ୍ଦେଶ, ତାକୁ ଭଙ୍ଗ କଲେ ମୁଁ ଜଗନ୍ନାଥ ଦ୍ରୋହୀ ହେଇଯିବି।
ମାନିନେଲି ଆପଣ ଜଗନ୍ନାଥଙ୍କ ନିର୍ଦ୍ଦେଶ ପାଇଛନ୍ତି, କିନ୍ତୁ ମୁଁ ତ କିଛି ନିର୍ଦ୍ଦେଶ ପାଇନି। ତେଣୁ ଆପଣଙ୍କ ସିଦ୍ଧାନ୍ତକୁ ମାନି ନେବାର କ୍ଷମତା ମୋର ନାହିଁ। ଆଉ ମୁଁ ଯଦି କିଛି ଭୁଲ କହୁଥାଏ ତାହେଲେ ମୋର ଧୃଷ୍ଟତା ମାର୍ଜନା କରିବେ। ଆପଣ ଜନ୍ମ ଦେଇଛନ୍ତି ସିନା, କିନ୍ତୁ ଆପଣଙ୍କ କନ୍ୟାର ମୁହଁକୁ ଭଲ କରି ଚାହିଁନାହାନ୍ତି ବୋଲି ମୋର ମନେ ହେଉଛି। ଥରେ ତା ମୁହଁକୁ ଅନାନ୍ତୁ। ଉନ୍ନତ କପାଳ, ଧନୁ ପରି ଭ୍ରୁଲତା, ଆୟତ ଆଖି ଦୁଇଟି, ଗଭୀର ପୁଷ୍କରିଣୀ ଭିତରେ ଫୁଟିଥିବା ପଦ୍ମ ପରି ଡୋଳା, ପଦ୍ମ ପାଖୁଡ଼ା ପରି ଓଠ, ତାକୁ ଦେଖି ଜହ୍ନକୁ ଭୁଲିଯିବା ପରି ମୁଖଚନ୍ଦ୍ରମା, ଆଜାନୁ ଲମ୍ବିତ କେଶ, ଚମ୍ପା କଢ଼ ପରି ଆଙ୍ଗୁଳି, ଏଭଳି ସୌନ୍ଦର୍ଯ୍ୟମଣ୍ଡିତା ସୁନ୍ଦରୀକୁ ମୋ ଭଳି ଜଣେ ଭିକାରୀ ହାତରେ ଦେଇଦେବାକୁ ବସିଛନ୍ତି? ଗୋଟାଏ ମର୍କଟ ଗଳାରେ ମୁକ୍ତାହାର ଲମ୍ବେଇବାର ବୋକାମି ଆପଣ କରନ୍ତୁ ନାହିଁ ମହାଶୟ।
କିନ୍ତୁ ଜଗନ୍ନାଥଙ୍କ ପାଖରେ କରିଥିବା ସଂକଳ୍ପରୁ ମତେ ମୁକ୍ତ କରିବ କିଏ?
ଯିଏ ବି କରୁ, କିନ୍ତୁ ସେ ଲୋକ ମୁଁ ନୁହେଁ। ମତେ କ୍ଷମା କରନ୍ତୁ, ଏହା ଅସମ୍ଭବ। ଏହା ଏକା ବେଳେକେ ଅସମ୍ଭବ, ଅସମ୍ଭବ, ଅସମ୍ଭବ।
ହଁ, ଇରେ ହେଇରେ, ଯା ଗଲା। ଏଇ ଯେ କବାଟଟା ବନ୍ଦ ହେଇଗଲା, ଆଉ ଖୋଲିବାର ସମ୍ଭାବନା ନାହିଁ।
ଯାହା ହଉ, ଆମେ ବି ଦୋଷମୁକ୍ତ ହେଇଗଲୁ।
କଣ ମୁକ୍ତ ହେଇଗଲ?
ଜଗନ୍ନାଥଙ୍କ ନିର୍ଦ୍ଦେଶ ପାଳନ କରି ଆମେ କନ୍ୟାଦାନ କରିବାକୁ ଏଠାକୁ ଆସିଥିଲୁ। ହେଲେ ଯେ ଗ୍ରହଣ କରିବା ଲୋକ ସିଏ ତ ମନା କରି ଚାଲିଗଲେ। ଆମ ଝିଅ ମଇଳା ବୋଝ ନୁହେଁ ଯେ ତାକୁ ଏଠି ଆମେ ଫିଙ୍ଗି ଦେଇ ଚାଲିଯିବୁ। ଭଲ ହେଲା, ଆମକୁ ଦୋଷ ଦେବାକୁ ଆଉ କେହି ନଥିବେ।
ତମେ ରାଗରେ ପଡ଼ି ଏକଥା କହୁଛ ମୀନାକ୍ଷୀ। ହୁଏତ ଜୟଦେବଙ୍କୁ ବୁଝେଇବାରେ ଆମର କୋଉଠି ଭୁଲ ରହିଯାଇଛି।
ତାହେଲେ ତମେ କଣ କହୁଛ?
ମୋର କିଛି କହିବା ଦରକାର ନାହିଁ। ଯିଏ ବାଗଦାତା ସେ ହିଁ ତାର ଉତ୍ତର ଦବ। ମା ପଦ୍ମା, ତୁ ତ ଶାସ୍ତ୍ର ପୁରାଣ ଅଧ୍ୟୟନ କରିଛୁ, ତୁ ନୃତ୍ୟ ସଙ୍ଗୀତ ଶିକ୍ଷା କରିଛୁ, ତୁ ପଣ୍ଡିତା ଆଉ ବୁଦ୍ଧିମତୀ। ତୁ କହ, ଏ କ୍ଷେତ୍ରରେ ତୋର କ'ଣ କରିବା ଉଚିତ ଆଉ ତୋ ବାପା ମାଙ୍କର କର୍ତ୍ତବ୍ୟ କ'ଣ?
ନାନା, ଜନ୍ମ ପୂର୍ବରୁ ତମେ ସଂକଳ୍ପ କରିଥିଲ, ଆଉ ଜନ୍ମ ହେଲା ମାତ୍ରେ ମୁଁ ବି ସଂକଳ୍ପବଦ୍ଧ ହେଇସାରିଛି। ସିଏ ଗ୍ରହଣ କରନ୍ତୁ ବା ନ କରନ୍ତୁ, କିନ୍ତୁ ଜଗନ୍ନାଥଙ୍କ ନିର୍ଦ୍ଦେଶ ଅନୁସାରେ ମୁଁ ବାନ୍ଧି ହେଇସାରିଛି। ଆଜିଠାରୁ ଏଇ ମୋର କର୍ମଭୂମି। ଆପଣ ଆପଣଙ୍କ କର୍ତ୍ତବ୍ୟ ଶେଷ କରିସାରିଛନ୍ତି।
ବା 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 ବା! ଶିକ୍ଷା କାହାକୁ କହନ୍ତି, ସଂସ୍କାର କାହାକୁ କହନ୍ତି ଆଉ ପରମ୍ପରା କାହାକୁ କହନ୍ତି, ସେଇଟା ଆଜି ମୁଁ ତମ ମୁହଁରୁ ଜାଣିପାରିଲି।
ନା, ଆପଣମାନେ କେହି କିଛି ଜାଣିନାହାନ୍ତି। 10 ମାସ 10 ଦିନ ଗର୍ଭରେ ଧରିଛି ମୁଁ, ଜନ୍ମ ଦେବାର କଷ୍ଟ ପାଇଛି ମୁଁ, ଲାଳନ ପାଳନ କରିବାକୁ ମତେ ପଡ଼ିଛି। ତେଣୁ ମୁଁ ଜାଣେ ମୋ ଝିଅ କୋଉଥିରେ ଖୁସି ପାଇବ।
ଆମ୍ମା, ମାତୃସ୍ନେହରେ ଅନ୍ଧ ହେଇ ତୁ ଏକଥା କହୁଛୁ, କିନ୍ତୁ ଥରେ ଚିନ୍ତା କରି ଦେଖିଲେ ମୋ ପାଇଁ ତମର ସମସ୍ତ ଦାୟିତ୍ୱ ଶେଷ ହେଇଛି।
ନା ନା, ସ୍ୱାମୀ,
ଏଣିକି ସ୍ୱାମୀଙ୍କ ସଂସାର ମୋ ଘର, ଆଉ ଏ ଘର ମୋ ପାଇଁ ମନ୍ଦିର।
ସ୍ୱାମୀ, ଏ ପର୍ଯ୍ୟନ୍ତ ତୋର ବିବାହ ହେଇନି।
ଆମ୍ମା, ବାଗଦାନ ପରଠାରୁ କନ୍ୟାଦାନ ତମେମାନେ କରିସାରିଛ। ମନ୍ତ୍ର ପଢ଼ି ପାରମ୍ପରିକ ରୀତିରେ ମୋ ବାହାଘର ହେଇନି ସତ, ହେଲେ ପ୍ରଭୁ ଜଗନ୍ନାଥ ନିର୍ଦ୍ଦେଶ ଦେବା ପରଠାରୁ ମୁଁ ଜୟଦେବଙ୍କ ବାଗଦତ୍ତା ହେଇସାରିଛି। ମୁଁ ମୋର କର୍ତ୍ତବ୍ୟ କରିବି, ତାଙ୍କ କର୍ତ୍ତବ୍ୟ ସେ କରିବେ କି ନା ସେଟା ତାଙ୍କ ଇଚ୍ଛା ଉପରେ ନିର୍ଭର କରେ।
ହଁ, କନ୍ୟାର ସିଦ୍ଧାନ୍ତ ତ ଆପଣମାନେ ଶୁଣିଲେ ମହାଶୟ। ଏଥର ଆପଣମାନେ କ'ଣ କରିବେ ନ କରିବେ ନିର୍ଣ୍ଣୟ କରନ୍ତୁ।
ମୀନାକ୍ଷୀ, ଚାଲ ମୀନାକ୍ଷୀ, ଆଉ ଆମର କିଛି କହିବାର ନାହିଁ।
ଏକଥା ତମେ କେମିତି କହିପାରୁଛ? ଏମିତି ଅବସ୍ଥାରେ ତାକୁ ଏଠି ଛାଡ଼ି ଚାଲିଗଲେ ଆମେ କଣ ଶାନ୍ତିରେ ରହିପାରିବା?
ଆମ୍ମା, ସେ ଯଦି ମତେ ଗ୍ରହଣ କରିଥାନ୍ତେ ତାହେଲେ ତ ତମେମାନେ ମତେ ଏଠି ଛାଡ଼ି ଦେଇ ଯାଇଥାନ୍ତ।
ନା ନା
ଧରିନିଅ ସେ ମତେ ଗ୍ରହଣ କରିସାରିଛନ୍ତି।
ନାଇଁ ମା,
ଚାଲ ମୀନାକ୍ଷୀ, ୟା ପରେ ଆମର କିଛି ବି କହିବାର ନାହିଁ।
ନା ନା ନା।
ଚାଲ, ଆମେ ଫେରିଯିବା।
ନା ନା।
ନାନା।
ଉଠ ମା।
ଅମ୍ମା।
ପଦ୍ମା, ମା ପଦ୍ମା, କାହିଁକି ଆତ୍ମହତ୍ୟା କରୁଛୁ ମା? ଚାଲ ଚାଲ, ଆମେ ଫେରିଯିବା।
ଆତ୍ମହତ୍ୟା କରୁନି ଆମ୍ମା, ବରଂ ମୁଁ ଆଜିଠୁ ମୋର ଯୋଉ ନୂଆ ଜୀବନ ଆରମ୍ଭ ହେବାକୁ ଯାଉଛି, ସେ କେମିତି ସଫଳ ହେବ ସେଥିପାଇଁ ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି।
ଆସ ମୀନାକ୍ଷୀ, ଆସ।
ନା।
ଆସ।
ନା।
ଆସ।
ପଦ୍ମା।
ଆସ ମୀନାକ୍ଷୀ।
ପଦ୍ମା।
ମୀନାକ୍ଷୀ।
ପଦ୍ମା, ପଦ୍ମା।
ବାহ, ତମକୁ କିଶୋରୀ କହିବି ନା ମହିଳା କହିବି ସେଇଟା ମୁଁ ବୁଝିପାରୁନି। ତମେ ଦେଖିବାକୁ ସଦ୍ୟ ଫୁଟିଥିବା ଫୁଲଟିଏ ପରି, କିନ୍ତୁ ଜଣେ ଜ୍ଞାନୀ ମହିଳା ଭଳି ତମେ କଥା କହୁଛ। ତମକୁ ମୁଁ ଆନ୍ତରିକ ନମସ୍କାର ଦେବି।
ଆସ୍ତେ ଆସ୍ତେ।
କଣ କାଟିଲା?
ଆସ୍ତେ ଆସ୍ତେ, ଧୀରେ।
ଭଲ ଲାଗୁଛି?
ହଁ। ଏରେ ଚକରା।
ଆଜ୍ଞା।
ସେ ଅଗାଧୁ କୁଆଡେ ଗଲା?
ତାକୁ ପରା ଗୋଟେ କାମରେ ବର୍ଗିଛନ୍ତି।
କାମ? କୋଉ କାମ କିରେ?
ଭୁଲିଗଲେ ସାନ୍ତେ? ତାକୁ ପରା କହିଛନ୍ତି ସେ ଯୋଉ ନୂଆ ଘରଟା ସମୁଦ୍ର କୂଳରେ ଦେଖି ଆସିଥିଲେ, ସକାଳୁ ସଞ୍ଜେ ଆଖି ପକେଇବ ବୋଲି।
ଆରେ ସେ କଣ ଆଖି ପକଉଥିବ? ଫାଙ୍କି ଦେଇ କୁଆଡେ ବୁଲୁଥିବ। ଆରେ ସେ ବାଉଆଟା ବି କୁଆଡେ ଗଲା?
ଆଜ୍ଞା, ତାକୁ ଜାଣିନାହାନ୍ତି? ସେଇଟା ପରା ମହା ଖବିସଟା। ଯୋଉଠି ଧନ ମିଳିବାର ଆଶା ଥିବ, ସେ ସେଇଠି କୁକୁର ଭଳିଆ ନାଙ୍ଗୁଡ଼ ଜାକିକି ବସିଥିବ ପରା।
ଧନ? କିରେ, ମୁଁ କଣ ତାକୁ କମ ଧନ ଦେଇଛି ନା ଦେବିନି? କେତେ ଦିନ ହେଲାଣି ଘରଟା ସୁନସାନ ଲାଗିଲାଣି। ତୁ ଦେଖୁଛୁ ତ, ଘୁଙ୍ଗୁର ଏଠି ବାଜୁନି, ଗୀତ ବି ଆଉ ଶୁଭୁନି। ସେଇଥିପାଇଁ ଦଣ୍ଡ ପାଟେ ଏଠିକି ଆସିବା ବି ପୁରା ଭୁଲିଗଲେଣି। ମତେ ବି ରାତିରେ ନିଦ ହଉନି ରେ ଚକରା।
ଆଜ୍ଞା, ବାଉଆ ନହେଲେ ନାହିଁ, ମୁଁ ତ ଅଛି। ମତେ କହୁନାହାନ୍ତି, ମୁଁ 4-5 ଜଣ ସାନି ନାଚୁଣିକି ନେଇ ଆସିବି, ଫେର ଘର ଜମି ଉଠିବ।
ସେ ଯୋଉ ଟୋକିକୁ ମୁଁ ଦେଖିଥିଲି, ଅନ୍ୟ ନାଚୁଣୀ ମାନେ ତା ପାଦର କାଣି ଆଙ୍ଗୁଠିକି ବି ସରି ହେବେନି। ନାଚିବ ଯଦି ସେଇ ନାଚିବ, ଗାଇବ ଯଦି ସେଇ ଗାଇବ। ବେପାର ବଣିଜ ଛାଡ଼ି ତାକୁ ହିଁ ଅନିଶା କରି ମୁଁ ଏଠି ପଡ଼ି ରହିଛି। ସେ ଆସିବାକୁ ନାହିଁ।
ଜୁଆର ସାନ୍ତେ।
କଣ ଅଗାଧୁ ଷେଣ୍ଢ, କୋଉ ରାଜ୍ୟ ଜୟ କରି ଫେରିଲ?
ଆଜ୍ଞା ଅଛି ଅଛି, ଖବର ଅଛି ଆଜ୍ଞା।
କଣ ଖବର? କୋଉ ଖବର?
ଏଇ ଯୋଉ ଆପଣ ମତେ କହିଥିଲେ ଘର ଆଗରେ ପହରା ଦବା ପାଇଁ, ମୁଁ ପହରା ଦଉଥିଲି। ତାପରେ ଜାଣିଲି ଜୟଦେବ ବୋଲି ଜଣେ ବ୍ରାହ୍ମଣ ସେ ଘରେ ରହୁଛି। ଆପଣ ଯୋଉ ସାନି ନାଚୁଣୀ କଥା କହୁନଥିଲେ,
ହଁ, କଣ ହେଲା? କଣ ସବୁ ତା ବିଷୟରେ ଜାଣିଲୁ?
ସେ ତା ନାଁ ହଉଛି କେତକୀ।
କେତକୀ? ତା ଦାମଟା କେତେ କି?
ଆଜ୍ଞା ତା ଦାମ ଫାମ ମୁଁ କହିପାରିବିନି, ହେଲେ ଶୁଣିଛି ଭାରି ଜିଦିଆ ଝିଅଟିଏ। 2 ଦିନ 3 ଦିନରେ ଘରକୁ ଆସେ, ଘରକୁ ଝଡ଼ାଝଡ଼ି କରିକି କାନ୍ଥକୁ ନିପାପୋଛା କରିକିନି ପୁଣି ଫେରିଯାଏ। ଖବର ପାଇଲି ସେ ଜୟଦେବ ବ୍ରାହ୍ମଣଟି ବଡ଼ ଦରିଦ୍ର, ଗୋଟିଏ କଉଡ଼ି ବି ତା ପାଖରେ ନାହିଁ। ସିଏ ପରା ଆଜ୍ଞା ଏଇ କେତକୀ କଉଡ଼ିରୁ ଚଳୁଛି। ଆଉ ଆମର ସେ ବାଉଆ ବାଉଆ ତ ତା ପଛରେ ଲାଗି ଯାଇଛି। ଆଉ ଆଜ୍ଞା ପ୍ରତିଦିନ ଦେଉଳରୁ ମହାପ୍ରସାଦ ଆଣିକି ଖୋଉଛି ଆଜ୍ଞା। ସେଠି ତ ଗୋଟାଏ ରୀତିମତ ଆଜ୍ଞା ସଂସାର ଚାଲିଛି ଆଜ୍ଞା।
ଆରେ ମୁଁ ଶୁଣିଛି ଧନ ଯୋଉଠି ନାଚୁଣୀ ମାନେ ସେଇଠି। ହେଲେ ଇଏ ଏମିତି ଗୋଟେ ନାଚୁଣୀ ଭିକାରୀଟା ପଛରେ ଧନ ଖର୍ଚ୍ଚ କରୁଛି। ଏ ଦି ଜଣକୁ ଛଡାଛଡି ନ କଲେ କେତକୀ ଏଠି କେବେ ବି ନାଚିବନି।
ହେଇଗଲା ବୋଲି ଜାଣନ୍ତୁ ସାନ୍ତେ।
ଖାଲି ଟିକେ ସମୟକୁ ଅପେକ୍ଷା। ଆଜି ସକାଳକା ଘଟଣା ଯାହା ମୁଁ ଦୂରରୁ ଲୁଚିକି ଦେଖିଛି, ସବୁ ବଦଳିଯିବ।
କଣ ବଦଳିଯିବ? କଣ ଦେଖିଲୁ ତୁ ସକାଳୁ?
ଆଜ୍ଞା, ମୁଁ ଲୁଚିକି ଠିଆ ହେଇଥିଲି, ଦେଖିଲି ବାଉଆ ତିନି ଜଣକୁ ସାଙ୍ଗରେ ଧରିକି ଆସିଲା। ଦି ଜଣ ଦରବୁଡ଼ା ଆଉ ଜଣେ ଯୁବତୀ। କଥାବାର୍ତ୍ତା ତ ମୋ କାନରେ କିଛି ପଇଲାନି, ଖାଲି ଦେଖି ଦେଖିକି ଯାହା ମୁଁ ଅନୁମାନ କରିଛି।
କଣ ଅନୁମାନ କରିଛୁ?
ଜୟଦେବଙ୍କ ସାଙ୍ଗରେ ତାଙ୍କର ଗୋଟେ କଣ କଥାବାର୍ତ୍ତା କଟାକଟି ଚାଲିଲା। ତାପରେ ସେ ଝିଅଟିକି ସେଠି ଛାଡ଼ି ଦେଇ ଏଇ ଦି ଜଣ ଚାଲିଗଲେ। ଆଉ ସେ ଝିଅକୁ କଣ ଦେଖିବେ, ମୁଁ ମରିଯାଉଥାଏ ସାନ୍ତେ। କି ସୁନ୍ଦର ଝିଅଟିଏ! ଆହା ଆହା ଆହା!
କଣ କାଟିଲା?
ସାନ୍ତେ, ମତେ କାଇଁ ମାଇଲେ ସାନ୍ତେ? ମୋର ତ କିଛି ଦୋଷ ନାହିଁ।
ତତେ ସେ ଝିଅ କଥା ମୁଁ ପଚାରିଛି?
ନାଇଁ ସାନ୍ତେ, ଯାହା ଦେଖିଲି ସେଇଆ କହିଲି। ସେ ଝିଅଟିକି କେତକୀ ପାଖରେ ଠିଆ କରିଦେଲେ 19-20ର ଫରକ। ଜଣେ ପଦ୍ମ ଫୁଲ ତ ଜଣେ ସୂର୍ଯ୍ୟମୁଖୀ, ଦି ଜଣ ଯାକ ସୂର୍ଯ୍ୟକୁ ଅନେଇଛନ୍ତି। ଆଉ ସେ ଯୋଉ ଭିକାରୀ ଜୟଦେବ, ତା ରୂପ ଆଜ୍ଞା ସୂର୍ଯ୍ୟ ପରି।
ସେ ଝିଅ କଥା ମୁଁ ତତେ ପଚାରୁନି। ସେ ଝିଅ ପଦ୍ମ ହଉ କି କଇଁ ହଉ, ମୋର ସେଥିରେ କିଛି ଯାଏ ଆସେ ନାହିଁ। ମୋର କେବଳ କେତକୀ ଦରକାର, କେତକୀ।
ଶ୍ରୀ ଜଗନ୍ନାଥ।